ବଢ଼ିଆ ଥିଲା, ବହୁତ ହି ବଢ଼ିଆ ଥିଲା, ବହୁତ ହି ବଢ଼ିଆ ସିନେମାଟୋଗ୍ରାଫି। କିଛିଟା ସିନ୍ରେ ଟିକେ ଡର ଲାଗିଲା, ବଟ୍ ଓଡ଼ିଆ ମୁଭି ପୁଣି ଏଇ ଲେଭେଲର ମସ୍ତ ହେଇଛି। ହଁ, ଟ୍ରେଲର ଦେଖିକି ଲାଗୁଥିଲା କି କିଛି ଭଲ ଥିବ, ସେଥିପାଇଁ ତ ଆସିଥିଲୁ। ଆଉ ଟ୍ରେଲରରେ ଯାହା ଦେଖିଥିଲୁ, ଫିଲ୍ମରେ ଆହୁରି ବହୁତ ହି ବଢ଼ିଆ ଏନ୍ଜୟ କଲୁ। ରଜରେ ଏମିତିଆ ମୁଭି। Thank you.
ବହୁତ ଭଲ ଲାଗିଲା। ବାବୁସାନ ଆଉ ଅପରାଜିତାଙ୍କର ଆକ୍ଟିଂ ବହୁତ ବଢ଼ିଆ ଲାଗିଲା।
ହଁ, ଭଲ ଲାଗିଲା। ଅପରାଜିତାଙ୍କର ଆକ୍ଟିଂଟା ଭଲ ଲାଗିଲା।
ଲାଗିଲା, ବଢ଼ିଆ ଲାଗିଲା। ଫିଟ୍ ଫିଟ୍ ବାବୁସାନ।
ଭଲ ଲାଗିଲା ସମସ୍ତଙ୍କର।
ଭଲ ଲାଗିଲା ନା, ସେମିତି ଆଜ୍ଞା ଆଉ।
ବହୁତ ଭଲ ଲାଗିଲା, ଡର ବି ଲାଗିଲା ଟିକେ ହାଲକା, ଭଲ ଲାଗିଲା।
ବହୁତ ଭଲ ଲାଗିଲା। ହଁ, ଭଲ ଲାଗିଲା।
ଭଲ ଭଲ ଅଛି, ମାନେ ହରର ଅଛି, କମେଡ଼ି ଅଛି, ମିକ୍ସ ଅଛି, ବହୁତ ଭଲ ଅଛି। ମାନେ ଭଲ ସ୍କ୍ରିନ୍ ପ୍ଲେ, ଭଲ ଷ୍ଟାଇଲ୍ କରାଯାଇଛି, ଭଲ। ହଁ।
ଅପରାଜିତା ମ୍ୟାମଙ୍କର, ହଁ, ଭଲ ଥିଲା।
ବହୁତ ଭଲ ଅଛି।
ବହୁତ ବଢ଼ିଆ ହେଇଛି, ମାନେ କହିହେବନି। ଏଇଟା ଗୋଟେ ନୂଆ ପ୍ରକାର ଫିଲ୍ମ ଆସିଛି। ଅପରାଜିତା, ବାବୁସାନ ବି ବଢ଼ିଆ ମାନେ ଫିଲ୍ମ କରିଛନ୍ତି।
ନମ୍ବର ୱାନ୍ ଫିଲ୍ମ ଅଛି।
ଫିଲ୍ମ ତ ଭଲ ଭଲ ଅଛି। ଆକ୍ଟିଂ ଭଲ ଲାଗିଲା ବାବୁସାନ ଆଉ ଅପରାଜିତା ଆଜ୍ଞା। ଡର ସେମିତି ଏତେ ଲାଗିନି, ଅଳ୍ପ ଟିକେ ଟିକେ।
ସେମିତି ଟିକେ ଟିକେ, କିନ୍ତୁ ଫିଲ୍ମ ବହୁତ ବଢ଼ିଆ ହେଇଛି, ବହୁତ ହି ବଢ଼ିଆ। ସମସ୍ତଙ୍କୁ ଆସିବାକୁ କହିବି।
ବଢ଼ିଆ ଲାଗିଲା। ହଁ, ବହୁତ ବଢ଼ିଆ ହେଇଛି। ମୋତେ ବେଶୀ ଭଲ ଲାଗିଲା ଅପରାଜିତାର।
ବାବୁସାନଙ୍କୁ। ହୁଁ, ଦେଖିଥାନ୍ତୁ। ଦୁଇ ଜଣଙ୍କୁ ଦେଖିଲୁ, ଭଲ ଲାଗିଲା।
ବଢ଼ିଆ ଲାଗିଲା।
ବହୁତ ବଢ଼ିଆ ହେଇଛି ବହୁତ। ଲାଷ୍ଟ ବିଜିଏମ୍ଟା ମସ୍ତ ହେଇଛି। ହଁ, ମସ୍ତ ହେଇଛି। ଲାଷ୍ଟ ସିନ୍ଟା ହିଁ ବଢ଼ିଆ ଲାଗିଲା। ଲାଷ୍ଟ ସିନ୍ଟା ଯେତେବେଳେ ଅପରାଜିତା ହିଁ ଭୂତ ବାହାରିଲା, ଆହୁରି ଇଣ୍ଟରେଷ୍ଟିଂ ଲାଗିଲା।
ବହୁତ ଭଲ, ବହୁତ ଲାଗିଲା, ବହୁତ ବହୁତ ଭଲ ଲାଗିଲା। ହଁ, ଭଲ ଲାଗିଲା।
ନାଇଁ, ଭଲ ଲାଗିଲା ବହୁତ ଫିଲ୍ମଟା। ବଢ଼ିଆ ଲାଗିଲା, ବଢ଼ିଆ। ନା ନା।
ନା ନା, ଭଲ ଲାଗିଲା।
ବଢ଼ିଆ ଥିଲା, ବହୁତ ହି ବଢ଼ିଆ ଥିଲା, ବହୁତ ହି ବଢ଼ିଆ ସିନେମାଟୋଗ୍ରାଫି। କିଛିଟା ସିନ୍ରେ ଟିକେ ଡର ଲାଗିଲା, ବଟ୍ ଓଡ଼ିଆ ମୁଭି ପୁଣି ଏଇ ଲେଭେଲର ମସ୍ତ ହେଇଛି। ହଁ, ଟ୍ରେଲର ଦେଖିକି ଲାଗୁଥିଲା କି କିଛି ଭଲ ଥିବ, ସେଥିପାଇଁ ତ ଆସିଥିଲୁ। ଆଉ ଟ୍ରେଲରରେ ଯାହା ଦେଖିଥିଲୁ, ଫିଲ୍ମରେ ଆହୁରି ବହୁତ ହି ବଢ଼ିଆ ଏନ୍ଜୟ କଲୁ। ରଜରେ ଏମିତିଆ ମୁଭି। Thank you.
ବହୁତ ଭଲ ଲାଗିଲା। ବାବୁସାନ ରୋଲଟା ବହୁତ ଭଲ ହେଇଛି।
ବଢ଼ିଆ ଲାଗିଲା, ବହୁତ ବହୁତ ଭଲ ହେଇଛି, ବହୁତ ବଢ଼ିଆ ହେଇଛି।
ବହୁତ ଭଲ ଲାଗିଲା, ଭଲ ନ୍ୟୁ ହେଇଛି। ହଁ, ଭଲ ଥିଲା ବାବୁ। ହଁ, ହରର ଥିଲା ବହୁତ।
ବହୁତ ଭଲ ଲାଗିଲା। ବାବୁସାନ ଆଉ ଅପରାଜିତାଙ୍କର ଆକ୍ଟିଂ ବହୁତ ବଢ଼ିଆ ଲାଗିଲା।
ହଁ, ଭଲ ଲାଗିଲା। ଅପରାଜିତାଙ୍କର ଆକ୍ଟିଂଟା ଭଲ ଲାଗିଲା।
ଲାଗିଲା, ବଢ଼ିଆ ଲାଗିଲା। ଫିଟ୍ ଫିଟ୍ ବାବୁସାନ।
ଭଲ ଲାଗିଲା ସମସ୍ତଙ୍କର।
ଭଲ ଲାଗିଲା ନା, ସେମିତି ଆଜ୍ଞା ଆଉ।
ବହୁତ ଭଲ ଲାଗିଲା, ଡର ବି ଲାଗିଲା ଟିକେ ହାଲକା, ଭଲ ଲାଗିଲା।
ବହୁତ ଭଲ ଲାଗିଲା। ହଁ, ଭଲ ଲାଗିଲା।
ଭଲ ଭଲ ଅଛି, ମାନେ ହରର ଅଛି, କମେଡ଼ି ଅଛି, ମିକ୍ସ ଅଛି, ବହୁତ ଭଲ ଅଛି। ମାନେ ଭଲ ସ୍କ୍ରିନ୍ ପ୍ଲେ, ଭଲ ଷ୍ଟାଇଲ୍ କରାଯାଇଛି, ଭଲ। ହଁ।
ଅପରାଜିତା ମ୍ୟାମଙ୍କର, ହଁ, ଭଲ ଥିଲା।
ବହୁତ ଭଲ ଅଛି।
ବହୁତ ବଢ଼ିଆ ହେଇଛି, ମାନେ କହିହେବନି। ଏଇଟା ଗୋଟେ ନୂଆ ପ୍ରକାର ଫିଲ୍ମ ଆସିଛି। ଅପରାଜିତା, ବାବୁସାନ ବି ବଢ଼ିଆ ମାନେ ଫିଲ୍ମ କରିଛନ୍ତି।
ନମ୍ବର ୱାନ୍ ଫିଲ୍ମ ଅଛି।
ଫିଲ୍ମ ତ ଭଲ ଭଲ ଅଛି। ଆକ୍ଟିଂ ଭଲ ଲାଗିଲା ବାବୁସାନ ଆଉ ଅପରାଜିତା ଆଜ୍ଞା। ଡର ସେମିତି ଏତେ ଲାଗିନି, ଅଳ୍ପ ଟିକେ ଟିକେ।
ସେମିତି ଟିକେ ଟିକେ, କିନ୍ତୁ ଫିଲ୍ମ ବହୁତ ବଢ଼ିଆ ହେଇଛି, ବହୁତ ହି ବଢ଼ିଆ। ସମସ୍ତଙ୍କୁ ଆସିବାକୁ କହିବି।
ବଢ଼ିଆ ଲାଗିଲା। ହଁ, ବହୁତ ବଢ଼ିଆ ହେଇଛି। ମୋତେ ବେଶୀ ଭଲ ଲାଗିଲା ଅପରାଜିତାର।
ବାବୁସାନଙ୍କୁ। ହୁଁ, ଦେଖିଥାନ୍ତୁ। ଦୁଇ ଜଣଙ୍କୁ ଦେଖିଲୁ, ଭଲ ଲାଗିଲା।
ବଢ଼ିଆ ଲାଗିଲା। ବହୁତ ବଢ଼ିଆ ହେଇଛି ବହୁତ। ଲାଷ୍ଟ ବିଜିଏମ୍ଟା ମସ୍ତ ହେଇଛି। ହଁ, ମସ୍ତ ହେଇଛି। ଲାଷ୍ଟ ସିନ୍ଟା ହିଁ ବଢ଼ିଆ ଲାଗିଲା। ଲାଷ୍ଟ ସିନ୍ଟା ଯେତେବେଳେ ଅପରାଜିତା ହିଁ ଭୂତ ବାହାରିଲା, ଆହୁରି ଇଣ୍ଟରେଷ୍ଟିଂ ଲାଗିଲା।
ବହୁତ ଭଲ, ବହୁତ ଲାଗିଲା, ବହୁତ ବହୁତ ଭଲ ଲାଗିଲା। ହଁ, ଭଲ ଲାଗିଲା।
ନାଇଁ, ଭଲ ଲାଗିଲା ବହୁତ ଫିଲ୍ମଟା। ବଢ଼ିଆ ଲାଗିଲା, ବଢ଼ିଆ। ନା ନା।
ନା ନା, ଭଲ ଲାଗିଲା।
ବଢ଼ିଆ ଥିଲା, ବହୁତ ହି ବଢ଼ିଆ ଥିଲା, ବହୁତ ହି ବଢ଼ିଆ ସିନେମାଟୋଗ୍ରାଫି। କିଛିଟା ସିନ୍ରେ ଟିକେ ଡର ଲାଗିଲା, ବଟ୍ ଓଡ଼ିଆ ମୁଭି ପୁଣି ଏଇ ଲେଭେଲର ମସ୍ତ ହେଇଛି। ହଁ, ଟ୍ରେଲର ଦେଖିକି ଲାଗୁଥିଲା କି କିଛି ଭଲ ଥିବ, ସେଥିପାଇଁ ତ ଆସିଥିଲୁ। ଆଉ ଟ୍ରେଲରରେ ଯାହା ଦେଖିଥିଲୁ, ଫିଲ୍ମରେ ଆହୁରି ବହୁତ ହି ବଢ଼ିଆ ଏନ୍ଜୟ କଲୁ। ରଜରେ ଏମିତିଆ ମୁଭି। Thank you.
ବହୁତ ଭଲ ଲାଗିଲା। ବାବୁସାନ ରୋଲଟା ବହୁତ ଭଲ ହେଇଛି।
ବଢ଼ିଆ ଲାଗିଲା, ବହୁତ ବହୁତ ଭଲ ହେଇଛି, ବହୁତ ବଢ଼ିଆ ହେଇଛି।
ବହୁତ ଭଲ ଲାଗିଲା, ଭଲ ନ୍ୟୁ ହେଇଛି। ହଁ, ଭଲ ଥିଲା ବାବୁ। ହଁ, ହରର ଥିଲା, ବହୁତ ବଢ଼ିଆ ଥିଲା।